ଗଞ୍ଜାମ ଜିଲ୍ଲା ଖଲିକୋଟ ଜୁନିୟର ଆରସିଏମ୍ ମହାବିଦ୍ୟାଳୟଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଶାଖା ଆନ୍ତର୍ଜାତିକ ମାନବିକ ଅଧିକାର ପରିଷଦ ତରଫରୁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲା ସଭାପତି ସାଇପ୍ରସାଦ ପରିଡ଼ାଙ୍କ ସମେତ ଜିଲ୍ଲା ସମ୍ପାଦକ ଶ୍ରୀ ପ୍ରଦୀପ ନାୟକ ଓ ଯୁଗ୍ମ ସମ୍ପାଦକ ଶ୍ରୀ ରାଜକିଶୋର ନାୟକ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା।
ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ଅଧିକାର ପରିଷଦ ତରଫରୁ ଆମର ତ ଚାଲିଛି ବର୍ତ୍ତମାନ, ପାଖାପାଖି 40-45ଟା ହେଲାଣି ଆଉ ଚାଲିଛି ବର୍ତ୍ତମାନ, ଆଉ ଗୋଟେ 10-15ଟା ହେଇଯାଇପାରେ। ଆଉ ଆଜି ତ ବିଶ୍ୱ ମାନବ ଅଧିକାର ପରିଷଦର ଦିବସ ଆଜି, ସେଥିଲାଗି ଆମେ ଏଇଟା ବାଛି ନେଇଥିଲୁ ଯେ ଗୋଟେ ରକ୍ତଦାନ ଶିବିର କରିବୁ। ସେଥିପାଇଁ ଏଇଠି RCM science college, junior science କଲେଜରେ ଆମେ ସିଲେକ୍ସନ୍ କଲୁ।
ପ୍ରସାଦ ପରିଡ଼ା, ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦର ଗଞ୍ଜାମ ଜିଲ୍ଲା ଆୟୋଜନ। ଆମେ 100ରୁ ଅଧିକ ୟୁନିଟ୍ ବ୍ଲଡ଼ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଯୋଜନାକୁ ଆମେ ସାକାର କରିବା ପାଇଁ ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦରୁ ସମସ୍ତେ ମିଳିମିଶି, ଆମର ଏକ୍ସ MLA ଆସିଥିଲେ, ରନିଂ MLA ବି ପ୍ରତିନିଧି ତାଙ୍କର ଆସିଥିଲେ। ଆଉ ଯେତେ ବହୁତ ଆମର ଯେତେ ସବୁ ଅଛନ୍ତି କର୍ମକର୍ତ୍ତା, ଆମ ଆନ୍ତର୍ଜାତୀୟ ମାନବ ଅଧିକାର ସହ ଯେତେ ସବୁ ଆମର କର୍ମୀ ଅଛନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି, ଖଲିକୋଟବାସୀ ସାହାଯ୍ୟ କରୁଛନ୍ତି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ବିଡିଏ ଅଧ୍ୟକ୍ଷ ଶ୍ରୀ ସୁଭାଷ ମହାରଣା ଯୋଗ ଦେଇଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜି ଅନ୍ତର୍ଜାତିକ ହ୍ୟୁମାନ୍ ରାଇଟ୍ସ ଡେ, ସେ ଅବସରରେ ଆଜି ହ୍ୟୁମାନ୍ ରାଇଟ୍ସ ସମସ୍ତ ସଦସ୍ୟ ଏବଂ ଜୀବନ ବିନ୍ଦୁ ମିଳିତ ଉଦ୍ୟମରେ ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମ RCM junior science କଲେଜରେ ଆଜି ଅନୁଷ୍ଠିତ ହୋଇଛି। 100ଠୁ ଉର୍ଦ୍ଧ୍ୱ ରକ୍ତ ବ୍ଲଡ଼ ସଂଗ୍ରହ କରିବାର ଅବକାଶ ରହିଛି ଏବଂ ଏହି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଜନହିତକର କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଯେ ମୋ ରାଜ୍ୟରେ କୌଣସି ରୋଗୀ ବିନା ରକ୍ତରେ ମରିବାକୁ ହେବ ନାହିଁ। ତେଣୁ ବିଭିନ୍ନ ଅର୍ଗାନାଇଜେସନ୍ ତରଫରୁ, ବିଭିନ୍ନ ସଂଗଠନ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ବିଭିନ୍ନ ସ୍ଥାନରେ ରକ୍ତ ସଂଗ୍ରହ ହୁଏ। ଆଉ ବିଭିନ୍ନ ରକ୍ତ ଭଣ୍ଡାରରେ ରକ୍ତ ସବୁବେଳେ ଯେମିତି ସଜାଗ ରହିବ, ଜୀବନ ଜୀବନୀ, ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ। ଏହି କାର୍ଯ୍ୟକ୍ରମ ଯୋଗୁଁ ଆଜି ସାରା ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନାଦୃତ ହେଇଛନ୍ତି ଆଜି।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି, ତାଙ୍କର ଆହ୍ୱାନ କ୍ରମେ ଆଜି ଖଲିକୋଟ କାହିଁକି, ସାରା ଓଡ଼ିଶାରେ ଏଇ ଜୀବନ ରକ୍ଷକ ଜିନିଷଟି, ଯେଉଁଟାକ ବ୍ଲଡ଼, ସବୁଠି କଲେକ୍ସନ୍ ହେଉଛି। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନାରା ଯେ ମୋ ରାଜ୍ୟରେ ରକ୍ତ ଅଭାବରେ କିଏ ଯେମିତି ଦେହାନ୍ତ ନ କରିବେ। ଆଉ ଆଜି ବଡ଼ ସୌଭାଗ୍ୟର ବିଷୟ, National Human Rights Council ଏବଂ ଜୀବନ ବିନ୍ଦୁ ସହଯୋଗରେ ଆଜି ଆମର ଏଇଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ଆମର ଯେଉଁମାନେ ଆୟୋଜକ, ସେମାନେ ମୋତେ 2-3 ଦିନ ତଳୁ ଅନୁରୋଧ କରିଥିଲେ। ମୁଁ ବି ବହୁତ ଲୋକଙ୍କୁ କହିଛି ଏବଂ ଆଶା ରକ୍ତର ଅଭାବରେ କେହି ଯେମିତି ଦେହାନ୍ତ ନ କରିବେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନାରା ଆମେ ତାକୁ ସାକାର କରିବା ପାଇଁ ବଦ୍ଧପରିକର।
ଆମକୁ ଜଣାଇଥିଲେ ମାନବ ଅଧିକାର ଆନ୍ତର୍ଜାତିକ ପରିଷଦ ତରଫରୁ ମୁଁ ଖଲିକୋଟ ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଆଉ ନିଶ୍ଚିତ ଭାବରେ ଏଇଠି ଆମ ଲୋକଙ୍କର ଯେଉଁ ରକ୍ତର ଅଭାବ ରହିଛି, ଆଜି ଖଲିକୋଟ ନିର୍ବାଚନ ମଣ୍ଡଳୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ, ଖଲିକୋଟ ରାଣୀ ମାଙ୍କର ନୀତି ଆଦର୍ଶରେ ଆଜି ମାନବ ଅଧିକାର ପରିଷଦ ଯେଉଁ ହାତକୁ ନେଇକି ଖଲିକୋଟରେ ଆଜି ରକ୍ତଦାନ ଶିବିର ଯେଉଁ କରିଛନ୍ତି, ମୁଁ ମାନବ ଅଧିକାରର ସମସ୍ତ ସଦସ୍ୟ, ଏ ନେତୃସ୍ଥାନୀୟ ଆଜି ସମସ୍ତଙ୍କୁ ନେଇକି, ସବୁ ସ୍ତରକୁ ନେଇକି, ଆଜି ସମସ୍ତଙ୍କୁ ନେଇକି ବ୍ଲଡ଼ କ୍ୟାମ୍ପ ଯେଉଁ କରିଛନ୍ତି, ଏଇଟା ମହତ ଦାନ, ଏ ତ ମହାନ କାମ। ଖଲିକୋଟର ନିଶ୍ଚିତ ଭାବରେ ଆମେ ପ୍ରତି ଗାଁରେ, ଘରେ ଘରେ ପ୍ରତ୍ୟେକ ଯୁବକକୁ ଆଜି ଯେତେ ପ୍ରକାର ଯେଉଁ ଅସୁସ୍ଥ ହୋଇକି ରହୁଛନ୍ତି, ମାନେ ଖଲିକୋଟ ମେଡ଼ିକାଲରୁ ଧରିକି, ବ୍ରହ୍ମପୁର ମେଡ଼ିକାଲରୁ ଧରିକି ଭୁବନେଶ୍ୱର କ୍ୟାପିଟାଲ ଯାଏଁ ଆମେ ପ୍ରତି ଲୋକକୁ ରକ୍ତ ଯୋଗାଉଛୁ। ଆଉ ନିଶ୍ଚିତ ଭାବରେ ମାନବ ଅଧିକାର ପରିଷଦର ସମସ୍ତ ସଦସ୍ୟ ଆଉ ମୁନା ବାବୁକୁ ମୁଁ ଅଶେଷ ଅଶେଷ ଆନ୍ତରିକ ଧନ୍ୟବାଦ ଦେଉଛି।
ଗଞ୍ଜାମ ଜିଲ୍ଲା ଶାଖା ଆନ୍ତର୍ଜାତିକ ମାନବିକ ଅଧିକାର ପରିଷଦର ଯୁବ ସଭାପତି ଶ୍ରୀ ନୀଳାଚଳ ସେଠୀଙ୍କ ସମେତ ଗଞ୍ଜାମ ବ୍ଲକ ସଭାପତି ସୁରେଶ ନାହକ, ବୁଗୁଡ଼ା ବ୍ଲକ ସଭ୍ୟ ଏ ଶ୍ରୀଚରଣ, ଗଞ୍ଜାମ ବ୍ଲକ ସଭ୍ୟ ସୁପ୍ରଭା ସାହାଣୀଙ୍କ ସହଯୋଗ ଅତି ଉଚ୍ଚକୋଟୀର ଥିବାବେଳେ ସମସ୍ତ ଅତିଥି ଓ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ 37 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ଏବଂ କାର୍ଯ୍ୟକ୍ରମ ଶେଷରେ ସମସ୍ତ ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ଦେବା ସହ ଅଣ୍ଡା କ୍ଷୀର ଖାଇବା ବନ୍ଦୋବସ୍ତ ମଧ୍ୟ ଆନ୍ତର୍ଜାତୀୟ ମାନବିକ ଅଧିକାର ପରିଷଦର କର୍ମକର୍ତ୍ତାମାନଙ୍କ ତରଫରୁ ଆୟୋଜନ କରାଯାଇଥିଲା। ଖଲିକୋଟରୁ କୈଳାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।